ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଲେମ୍ବୁ ଗଛରେ ଯଦି ଆପଣଙ୍କର ଫୁଲ ଆସୁନାହିଁ କି ଫଳ ଆସୁନାହିଁ, ତ ଆପଣମାନେ ସେଥିରେ କ'ଣ କଲେ ଅଧିକରୁ ଅଧିକା ଫୁଲ ଫଳ ପାଇପାରିବେ। ତ ବହୁତ ଲୋକଙ୍କର ଗୋଟିଏ ରିକ୍ୱେଷ୍ଟ ଆସୁଥିଲା, ଯେଉଁଟାକି ମୁଁ ପାଖାପାଖି ବହୁତ ସାରା କମେଣ୍ଟରେ ଦେଖିଛି ଯେ ସାର୍, ଆମର ଲେମ୍ବୁ ଗଛ ଲଗେଇ ଦେଇଛୁ, ଛାତ ଉପରେ ଲଗେଇଛନ୍ତି କିମ୍ବା ତଳେ ବି ଲଗେଇଛନ୍ତି। ତ ଗଛରେ ଫାଷ୍ଟ ଯେତେବେଳେ ଆପଣ ନର୍ସରୀରୁ ଆଣୁଛନ୍ତି, ତ ଗଛରେ ବହୁତ ସାରା ଫଳ ଥାଏ, ଆପଣମାନେ ଦେଖିଥିବେ। କିନ୍ତୁ ଆପଣ ତାକୁ ଲଗେଇଲା ପରେ ଗଛରେ ଫଳ ଆସୁନାହିଁ କି ଫୁଲ ଆସୁନାହିଁ, ଗଛର ଗ୍ରୋଥ୍ ମଧ୍ୟ କମିଯାଉଛି କିମ୍ବା ଗଛ ବହୁତ ଗ୍ରୋଥ୍ ହେଉଛି, ସେଥିରେ ଫୁଲ ଆସୁନାହିଁ। ତ ଏହାର ମୁଖ୍ୟ କାରଣ କ'ଣ ଏବଂ କ'ଣ କଲେ ଆପଣ ସେଥିରେ ଅଧିକରୁ ଅଧିକ ଫୁଲ ଫଳ ପାଇପାରିବେ, ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଯେଉଁମାନେ ବି ଆମର ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବି ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଯେତେବେଳେ ନର୍ସରୀରୁ ଗୋଟେ ଗଛ କିଣିକି ଆଣୁଛନ୍ତି, ଗୋଟେ ଭଲ କ୍ୱାଲିଟିର ଲେମ୍ବୁ ଗଛ କିଣିକି ଆଣନ୍ତୁ, ଯେଉଁଥିରେ କି ଭଲ ଫଳ ଥିବ ଏବଂ ସେ ଗଛରେ ଅଧିକରୁ ଅଧିକା ଫଳ ମଧ୍ୟ ଆଗକୁ ଆସିବ। କିନ୍ତୁ ତା'ର କିଛିଟା ପ୍ରୋସେସ୍ ରହିଛି, ଯେଉଁ ପ୍ରୋସେସ୍କୁ ଆପଣମାନଙ୍କୁ ଫଲୋ କରିକି ସେଗୁଡ଼ାକ ସେଥିରେ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଗଛରେ ଫୁଲ ଫଳ ଆସିବ। ତ ବର୍ତ୍ତମାନ ଆସନ୍ତୁ ଦେଖିବା, ଏଇ ଯେଉଁ ଲେମ୍ବୁ ଗଛଟି ମୁଁ ଏଥିରେ ଲଗେଇଛି, ଏ ପାଖାପାଖି 2ରୁ 3 ମାସର ଗଛ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ଲେମ୍ବୁ ଗଛଟି ଦେଖୁଛନ୍ତି, ଏଇଟା ଗୋଟେ 12 ଇଞ୍ଚର ପଟ୍ରେ ଲାଗିଛି, ପ୍ଲାଷ୍ଟିକ୍ ପଟ୍ରେ, ଏବଂ ମୁଁ ଏହାକୁ ଛାତ ଉପରେ ଲଗେଇଛି। ତ ଏ ପଟ୍ରେ ଲଗେଇବା ପରେ ଆମେ ଏଥିରେ କ'ଣ ସବୁ ଫର୍ଟିଲାଇଜର୍ ଦେବା, ଯାହାଦ୍ୱାରା କି ଆମ ଗଛରେ ଅଧିକା ଫୁଲ ଫଳ ପାଇବା, ଏବଂ ଆଉ କିଛିଟା ବିଶେଷ ଟ୍ରିକ୍ ରହିଛି ଯେଉଁଗୁଡ଼ାକ ଆପଣମାନେ ଫଲୋ କଲେ ଗଛରେ ଆପଣ ଅଧିକା ଫୁଲ ଫଳ ପାଇପାରିବେ। ତ ପ୍ରଥମ ଜିନିଷ ହେଲା, ଆପଣମାନେ ଯେତେବେଳେ ଗଛରେ ଗୋଟେ ଥର ଫଳ ଫଳି ଯାଉଛି, ତାପରେ ଆପଣମାନେ ତା'ର ଯେଉଁ ପୁରୁଣା ଡାଳ ରହିଛି, ଯେଉଁ ଡାଳରେ ଫଳ ଫଳିଥିଲା, ଆପଣମାନେ ସେ ଡାଳ ଗୁଡ଼ିକୁ କିଛି କିଛି ପରିମାଣରେ କାଟି ଦିଅନ୍ତୁ, ଯେଉଁଟାକି ଆମେ ପ୍ରୁନିଂ କରିବାକୁ କହିଥାଏ। ତ ଟିକେ ଟିକେ ପ୍ରୁନିଂ କରିଦେଲେ ଆମର ନୂଆ ସବୁ ବ୍ରାଞ୍ଚେସ୍ ଆସିଥାଏ। ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଯେଉଁ ପୁରୁଣା ଡାଳ ରହିଛି, ଏଥିରେ ଯେଉଁଥିରେ ଫଳ ଫଳିଯାଏ ସେ ଡାଳରେ କେବେ ବି ଫଳ ଆସିନଥାଏ। ତାପରେ ଯେଉଁ ନୂଆ ଡାଳ କଅଁଳେ, ଏଇଭଳି ଭାବରେ ଯେତେ ଦେଖିପାରୁଥିବେ, ନୂଆ ଡାଳ ଯେଉଁ କଅଁଳୁଛି, ଏଥିରେ ଆମର ଫୁଲ ଆସିବା ଷ୍ଟାର୍ଟ ହୁଏ। ତେଣୁକରି ଆପଣମାନେ କିଛିଟା ପୁରୁଣା ଡାଳ ଯେଉଁଗୁଡ଼ାକ ଆପଣଙ୍କୁ ଲାଗୁଛି କି ଏଇ ଡାଳରେ ଆଉ ଫୁଲ ଆସିବ ନାହିଁ କି ଫଳ ଆସିବ ନାହିଁ, ସେଇଭଳିଆ ଆପଣ ଅଳ୍ପ ଅଳ୍ପ, ବେଶୀ ବଡ଼ ନାହିଁ, ଅଳ୍ପ ଅଳ୍ପ ଆପଣ ପ୍ରୁନିଂ କରିଦିଅନ୍ତୁ ଏଇଭଳି ଭାବରେ। ଏବଂ ପ୍ରୁନିଂ କରିବା ଦ୍ୱାରା ଆପଣଙ୍କ ଗଛ ମଧ୍ୟ ବେଶୀ ବଡ଼ ହୋଇନଥାଏ, ଗଛ ଗୋଟେ ସେପ୍ରେ ରୁହେ, ବେଶୀ ଜଙ୍କାଳିଆ ମଧ୍ୟ ହୁଏ ନାହିଁ। ତେଣୁକରି କିଛି କିଛି ପ୍ରୁନିଂ ନିହାତି ଦରକାର ହେଇଥାଏ ସବୁ ଗଛରେ। ତ ଏଇଭଳି ଭାବରେ ଆମେ ଏଥିରୁ କିଛିଟା ଡାଳ ପ୍ରୁନ୍ କରିକି ବାହାର କରିଦେଉଛେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଗଛରୁ କିଛିଟା ଡାଳ ପ୍ରୁନିଂ କରିକି ବାହାର କରିଦେଇଛି। ତ ପ୍ରୁନିଂ କରିସାରିବା ପରେ ଆପଣମାନେ ଏଥିରେ ଦେଖିବେ ଯେଉଁ ସବୁ କଟିଂ ପୋର୍ସନ୍ ରହିଛି, ଯଦି ଆପଣଙ୍କ ଗଛରେ ଫଙ୍ଗସ୍ ଅଧିକା ଲାଗୁଛି, ତ ଆପଣ ଏଇ କଟିଂ ପୋର୍ସନ୍ରେ ଆପଣମାନେ କିଛି ଫଙ୍ଗିସାଇଡ଼୍ ଲଗାଇ ପାରିବେ, କିମ୍ବା ଯଦି ଆପଣଙ୍କ ପାଖେ ନେଲ୍ ପଲିସ୍ ଅଛି, ଆପଣ ନେଲ୍ ପଲିସ୍ ମଧ୍ୟ ୟୁଜ୍ କରିପାରିବେ। ଏଇ ଜାଗାରେ ଲଗାଇଦେଲେ ଆପଣଙ୍କର ଆଉ ଡାଇବ୍ୟାକ୍ ହେଇନଥାଏ, ଡାଳ ଶୁଖିକି ନଷ୍ଟ ହୋଇନଥାଏ। ତାପରେ ସେକେଣ୍ଡ କଥା ରହିଲା, ଆପଣମାନେ ଗଛର ମୂଳଟିକୁ ପରିଷ୍କାର କରନ୍ତୁ ଏବଂ ଏଥିରେ ଆପଣ ହୋମମେଡ଼୍ ଅର୍ଗାନିକ୍ କମ୍ପୋଷ୍ଟ ଆପଣଙ୍କ ପାଖେ ଯାହା ବି ଅଛି, ଆପଣ ଘରେ ଯେଉଁ ଅର୍ଗାନିକ୍ ଖତ ତିଆରି କରନ୍ତି, ତାକୁ ଆପଣ ଏଥିରେ ଆପ୍ଲାଏ କରନ୍ତୁ। କାହିଁକିନା ଆପଣ ଘରେ ଯେଉଁ ଅର୍ଗାନିକ୍ ସାର ତିଆରି କରନ୍ତି, ସେ ସାରରେ ବହୁତ ପୋଷକ ତତ୍ତ୍ୱ ଥାଏ, ଯେଉଁଟାକି ଆପଣଙ୍କ ଗଛ ପାଇଁ ନିହାତି ଦରକାର ହେଇଥାଏ। ତେଣୁକରି ଆପଣମାନେ ହୋମମେଡ଼୍ ଅର୍ଗାନିକ୍ କମ୍ପୋଷ୍ଟ ସମସ୍ତେ ତିଆରି କରନ୍ତୁ, ଏଇଟା ମଧ୍ୟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି। ଯଦି ଆପଣ ଜାଣିନାହାନ୍ତି ଅର୍ଗାନିକ୍ କମ୍ପୋଷ୍ଟ ଘରେ କେମିତି ତିଆରି କରିବେ, ତାହେଲେ ତା'ର ଭିଡ଼ିଓ ଅଛି, ମୁଁ ଉପରେ I ବଟନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ତ ସେଇଭଳି ଭାବରେ ଆପଣ ଅର୍ଗାନିକ୍ କମ୍ପୋଷ୍ଟ ନିଜ ଘରେ ତିଆରି କରନ୍ତୁ। ତ ଏଇଭଳି ଭାବରେ ଆମର ଗଛ ମୂଳଟିକୁ ଆମେ କ୍ଲିନ୍ କରିନେଇଛେ। ତାପରେ ଆମେ ଏଥିରେ ହାଲକା ଭାବରେ କିଛିଟା ମାଟି ଉପର ତଳ କରିବା। ତ ଦେଖିପାରୁଥିବେ, ମୁଁ ଏଭଳିଆ ଗୋଟେ ଟୁଲ୍ ନେଇଛି ଏବଂ ଏଥିରେ ମୁଁ ଖୁର୍ପିରେ ମାଟିକୁ ଆମେ ଟିକେ ଟିକେ ଉପର ତଳ କରିଦେବା, ଖୋଳିଦେବା। ଦେଖିପାରୁଥିବେ, ମୁଁ ଏଥିରେ ବର୍ତ୍ତମାନ ମାଟିକୁ ଖୁର୍ପିରେ ଖୋଳିକି ଟିକେ ଉପର ତଳ କରିଦେଇଛି। ତାପରେ ଦେଖିପାରୁଥିବେ, ମୁଁ ଆମର ହୋମମେଡ଼୍ ଅର୍ଗାନିକ୍ କମ୍ପୋଷ୍ଟ ମୁଁ ରଖିଛି ଏଠି ଏବଂ ମୁଁ ଆପଣଙ୍କୁ ଦେଖେଇଛି ଆପଣ କେମିତି ପ୍ରିପାରେସନ୍ କରିବେ। ତ ଏଇ ଅର୍ଗାନିକ୍ କମ୍ପୋଷ୍ଟକୁ ଆମେ ଏଥିରେ ଆପ୍ଲାଏ କରିବା। ତ ମୁଁ ଗୋଟେ ଗଛରେ ପାଖାପାଖି 100ରୁ 200 ଗ୍ରାମ ଅର୍ଗାନିକ୍ କମ୍ପୋଷ୍ଟ ଆପ୍ଲାଏ କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ଏହାର ରେଜଲ୍ଟ ବହୁତ ବଢ଼ିଆ ରହିବ। ମୁଁ ଆପଣଙ୍କୁ ମଧ୍ୟ ରେଜଲ୍ଟ ଆଗକୁ ଦେଖେଇବି ଯେତେବେଳେ ଆମ ଗଛରେ ଢେର ସାରା ଫଳ ଆସିବ। ତ ଆପଣମାନେ ମଧ୍ୟ ଏଇ ଟ୍ରିକ୍କୁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଲେମ୍ବୁ ଗଛ ମଧ୍ୟ ବହୁତ ସାରା ସାର ଆବଶ୍ୟକ କରିଥାଏ ଫୁଲ ଫଳ ଦେବା ପାଇଁ। ତ ସେଥିପାଇଁ ଆପଣମାନେ ଏଥିରେ ଏଇଭଳି ଭାବରେ ସାର ଦିଅନ୍ତୁ। ପାଖାପାଖି ଦେଖିପାରୁଥିବେ, ମୁଁ ଏଠି 100ରୁ 200 ଗ୍ରାମ ସାର ଦେଇଦେଇଛି। ତାପରେ ଆକୁ ଆମେ ପୁଣି ଆଉଥରେ ସେଇଭଳି ଭାବରେ ମାଟିଟିକୁ ହାଲକା ଉପର ତଳ କରିଦେବା, ଯେମିତିକି ସାରଟି ଆମର ମାଟିରେ ଭଲସେ ମିଶିଯିବ। ତ ଏଇଭଳି ଭାବରେ ସାର ଦେଲା ପରେ ଆପଣମାନେ ଏଥିରେ ଯେମିତି ପାଣି ଦେଉଛନ୍ତି ରେଗୁଲାର, ସେଇଭଳି ଭାବରେ ପାଣି ଦେବେ। ତାପରେ ନେକ୍ସଟ କଥା ରହିଲା, ଆପଣମାନେ ଏଥିରେ କିଛିଟା ହରମୋନ୍ ସ୍ପ୍ରେ କରିବେ, ଯେଉଁଟାକି ଗଛର ଗ୍ରୋଥଟାକୁ ଅଧିକା ବଢ଼େଇବ। ଏବଂ ଯଦି ଆପଣଙ୍କ ଗଛରେ ଫୁଲ ଆସୁନାହିଁ, ତାହେଲେ ଫୁଲ ଆସିବ, କିମ୍ବା ଯଦି ଗଛରେ ଫୁଲ ଆସିକି ଝଡ଼ି ଯାଉଛି, ଫଳ ହେଉନାହିଁ, ତାହେଲେ ସେଇଟା ମଧ୍ୟ ହରମୋନ୍ ଆପଣଙ୍କ ଗଛକୁ ଫୁଲ ଫଳ ଦେବାରେ ଡେଭଲପ୍ କରିବାରେ ଷ୍ଟାର୍ଟ କରିବ। ତ ଆସନ୍ତୁ ଦେଖିବା ଆମେ କେଉଁ ଟାଇପ୍ର ହରମୋନ୍ ୟୁଜ୍ କରୁଛେ ଏବଂ ତାକୁ ଆପଣ କେମିତି ଗଛରେ ୟୁଜ୍ କରିବେ। ତ ଫ୍ରେଣ୍ଡ, ଯଦି ଆପଣ ଅର୍ଗାନିକ୍ର ହରମୋନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇଭଳିଆ ଧନଜାଇମ୍ ଗୋଲ୍ଡର ହରମୋନ୍ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କ ଗଛରେ ଭଲ ଗ୍ରୋଥ୍ ଆସିବ ଏବଂ ଫୁଲ ଫଳ ମଧ୍ୟ ବହୁତ ବଢ଼ିଆ ଦେବ। ଏବଂ ଏଥିରେ ଆପଣଙ୍କର ମୁଖ୍ୟତଃ ରହୁଛି ସିୱିଡ୍ ଏକ୍ସଟ୍ରାକ୍ଟ, ଯେଉଁଟାକି ଗଛରେ ଗୋଟେ ନ୍ୟାଚୁରାଲ୍ ହରମୋନ୍ କାମ ଦେଇଥାଏ ଏବଂ ଗଛରେ ଫୁଲ ଫଳ ଆସିବାରେ ସାହାଯ୍ୟ କରିଥାଏ, ଗଛରେ ଗ୍ରିନେରୀ ରଖିଥାଏ। ତ ଆପଣମାନେ ୟାକୁ ୟୁଜ୍ କରିପାରିବେ, କିମ୍ବା ଯଦି ଆପଣମାନେ କେମିକାଲ୍ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଆପଣମାନେ ଏଇଭଳି ଭାବରେ ମିରାକୁଲାନ୍ ୟୁଜ୍ କରିପାରିବେ। ତ ମୁଁ ମଧ୍ୟ ଆଗରୁ ଆପଣମାନଙ୍କୁ କହିଛି ମିରାକୁଲାନ୍ ଆପଣମାନେ କେମିତି ଗଛରେ ୟୁଜ୍ କରିବେ। ତ ଆପଣମାନେ ମିରାକୁଲାନ୍ ମଧ୍ୟ ୟୁଜ୍ କରିକି ଗଛରେ ଢେର ସାରା ଫୁଲ ଫଳ ପାଇପାରିବେ। ତ ଯେଉଁ ଗଛରେ ବି ଆପଣଙ୍କର ଫୁଲ ଆସୁନାହିଁ କିମ୍ବା ଫଳ ଆସୁନାହିଁ, ସେଥିରେ ମଧ୍ୟ ଆପଣମାନେ ମିରାକୁଲାନ୍ ୟୁଜ୍ କଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିପାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଦେଖିବା ଆମେ ଏଇସବୁ ହରମୋନ୍କୁ ଆମେ ଗଛରେ କେମିତି ୟୁଜ୍ କରିବା। ତ ୟାକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟେ ୱାଟର ସ୍ପ୍ରେୟର, ଯେଉଁଟାକି ଆପଣଙ୍କର ପାଣି ପ୍ରେସରରେ ସ୍ପ୍ରେ କରୁଥିବ ଗଛରେ। ତ ଆପଣମାନେ 1 ଲିଟର ପାଣି ନିଅନ୍ତୁ ଗୋଟେ ସ୍ପ୍ରେୟରରେ। ତ ମୁଁ ଏଥିରେ ଆପଣଙ୍କୁ ମିରାକୁଲାନ୍ ୟୁଜ୍ କରିକି ଦେଖାଉଛି ଏବଂ ଏହାର ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେଖେଇବି କ'ଣ ଆସିବ। ତ 1 ଲିଟର ପାଣି ମୁଁ ଏ ବିକରରେ ନେଇଛି, କଣ୍ଟେନରରେ ନେଇଛି। ତ ସେଥିରେ ଆମେ ମିରାକୁଲାନ୍ ୟୁଜ୍ କରୁଛୁ। ମୁଁ ଏଭଳିଆ ଗୋଟେ ସିରିଞ୍ଜର ୟୁଜ୍ କରୁଛି ମାପିବା ପାଇଁ। ତ ମୁଁ ଏଠି 1 ml ମିରାକୁଲାନ୍ ନେଉଛି 1 ଲିଟର ପାଣିରେ। ତ ଫ୍ରେଣ୍ଡସ୍, ମୁଁ ଏଠି 1 ଲିଟର ପାଣିରେ 1 ml ମିରାକୁଲାନ୍ ନେଇଛି। ଆମେ ତାକୁ ପାଣିରେ ଭଲସେ ମିଶାଇ ଦେବା ଏଇଭଳି ଭାବରେ। ତାପରେ ଆମେ ତାକୁ ବର୍ତ୍ତମାନ ଗଛରେ ସ୍ପ୍ରେ କରିବା। ତ ଆପଣମାନେ ଗଛର ପତ୍ର, ଡାଳ ସବୁଆଡ଼େ ଭଲସେ ସ୍ପ୍ରେ କରନ୍ତୁ ମିରାକୁଲାନ୍କୁ। ତ ଏଇଭଳି ଭାବରେ ଆପଣ ଆକୁ ସବୁ ଗଛରେ ସ୍ପ୍ରେ କରିପାରିବେ, ଯେମିତିକି ଆମ୍ବ ଗଛ ହେଉ, ସେପେଟା ହେଉ, ପିଜୁଳି ହେଉ, ଯେତେ ସବୁ ଫଳ ଗଛ ଆପଣମାନେ ଛାତ ଉପରେ ଲଗାଉଛନ୍ତି କି ଗ୍ରୋ କରୁଛନ୍ତି, ସେଥିରେ ଆପଣମାନେ ଆକୁ ଭଲସେ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ମୁଁ ଏଥିରେ ମିରାକୁଲାନ୍କୁ ଭଲସେ ସ୍ପ୍ରେ କରିଦେଇଛି। ତ ଆକୁ ସ୍ପ୍ରେ କରିବା ପରେ ଆପଣମାନେ ଦେଖିବେ 4ରୁ 5 ଦିନ ଭିତରେ କିମ୍ବା ଗୋଟେ ସପ୍ତାହ ଭିତରେ ଏଥିରେ ଢେର ସାରା ଫୁଲ ଆସିଯିବ ଏବଂ ବହୁତ ସାରା ନୂଆ ନୂଆ ବ୍ରାଞ୍ଚେସ୍ ଆପଣଙ୍କର ବାହାରିବ। ତାପରେ ଯେତେବେଳେ ଫୁଲ ଧରି ଆସିବ, ତ ଯେମିତିକି ଆପଣ ଏଠି ଦେଖିପାରୁଥିବେ, ତ ଯେମିତି ଆପଣ ଦେଖିପାରୁଥିବେ ଏଠି ଗଛରେ ଛୋଟ ଛୋଟ ଫୁଲ ଧରିବା ଷ୍ଟାର୍ଟ ହେଉଛି। ତ ଆପଣ ଯଦି ଏହି ସମୟରେ ମିରାକୁଲାନ୍କୁ ସ୍ପ୍ରେ କରୁଛନ୍ତି, ତାହେଲେ ଆପଣମାନେ ଗଛରେ ବହୁତ ସାରା ଫୁଲ ଫଳ ଆରାମସେ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିବେ ଯେତେବେଳେ ଗଛରେ ଫୁଲ ଧରି ଆସିବ ଏବଂ ଫୁଲ ଯେତେବେଳେ ଟିକେ ଟିକେ ଫଳରେ ଫର୍ମେସନ୍ ହେବା ଷ୍ଟାର୍ଟ ହେବ, ତ ସେହି ସମୟରେ ଆପଣମାନେ ଆଉ ଗୋଟେ ଡୋଜ୍ ମିରାକୁଲାନ୍ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଆଉ ସେ ଫୁଲ ଝଡ଼ିବ ନାହିଁ କିମ୍ବା ଫଳ ମଧ୍ୟ ଝଡ଼ିବ ନାହିଁ, ଯେଉଁଟାକି ଗଛରେ ଭରପୁର ଫଳ ଦେବ। ତ ଏଇ ପ୍ରୋସେସଟିକୁ ଆପଣମାନେ ଫଲୋ କରନ୍ତୁ ଏବଂ ଆପଣମାନେ ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଫଳ ପାଇବେ ଏବଂ ଲେମ୍ବୁ ଗଛ ଆପଣଙ୍କର ଫଳରେ ଭର୍ତ୍ତି ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ଲେମ୍ବୁ ଗଛରେ ଅଧିକା ଫଳ ପାଇବାର ଟ୍ରିକ୍ ମଧ୍ୟ ପାଇଥିବେ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣମାନେ କିଛି ନୂଆ ଜିନିଷ ଶିଖିବାକୁ ପାଇଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଯିଏ ବି ଅଛନ୍ତି, ଯାହାଦ୍ୱାରା କି ସମସ୍ତେ ଏଭଳି ଭାବରେ ଗାର୍ଡ଼େନିଂ ଶିଖିପାରିବେ ଏବଂ ନିଜ ନିଜର ପ୍ଲାଣ୍ଟକୁ ଏଭଳି ଭାବରେ ନିଜ ଛାତ ଉପରେ ଭଲସେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମର ଓଡ଼ିଆ ଗାର୍ଡ଼େନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଗାର୍ଡ଼େନିଂ ରିଲେଟେଡ଼ ବହୁତ ସାରା ଇନଫର୍ମେସନ୍ ଏବଂ ଟିପ୍ସ ଆପଣମାନେ ଏଇଠାରୁ ପାଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.